ଓଡ଼ିଶା ମାଟିରେ ଥାଇଲାଣ୍ଡ କୋଳି। ପେସା ପୋଲିସ ଚାକିରି, କିନ୍ତୁ ନିଶା କିଛି ନୂଆ ପ୍ରଣାଳୀରେ ଚାଷ କରିବା। ବିଦେଶରୁ ଚାରା ଆଣି ଗଞ୍ଜାମ ମାଟିରେ ଥାଇଲାଣ୍ଡ ବରକୋଳି ଫଳାଇଛନ୍ତି ଜଣେ ପୋଲିସ କନଷ୍ଟେବଳ। 2 ଏକର ଜମିରେ ପାଖାପାଖି 800 ଚାରା ଲଗାଇଛନ୍ତି ଗଞ୍ଜାମ ଖଲିକୋଟ ବ୍ଲକ ଅନ୍ତର୍ଗତ ବାହାଡ଼ାପଲ୍ଲୀ ଗାଁର ବି ରଞ୍ଜନ ପ୍ରଧାନ। ତାଙ୍କର ଏହି ଚାଷକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହାର ବଜାରରେ ଚାହିଦା ମଧ୍ୟ ବଢ଼ିଛି।
ଓଡ଼ିଶା ମାଟିରେ ଥାଇଲାଣ୍ଡ କୋଳି। ପତର ଯେତିକି, ଫଳ ମଧ୍ୟ ଫଳିଛି ସେତିକି। ଏହି ଚାଷ ଭଲ ଅମଳ ହେଉଥିବା ବେଳେ ବଜାରରେ ଏହାର ମୂଲ୍ୟ 100ରୁ 120 ଟଙ୍କା ରହୁଛି। ଏହି କୋଳି ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ହୋଇଥିବା ବେଳେ ଏହାକୁ କିଣିବାକୁ ଲୋକଙ୍କ ଚାହିଦା ବଢୁଛି। 2 ଏକର ଜମିରେ ପାଖାପାଖି 800 ଚାରା ଲଗାଇଛନ୍ତି ଗଞ୍ଜାମ ଖଲିକୋଟ ବ୍ଲକ ଅନ୍ତର୍ଗତ ବାହାଡ଼ାପଲ୍ଲୀ ଗାଁର ବି ରଞ୍ଜନ ପ୍ରଧାନ। ରଞ୍ଜନ ପେଶାରେ ଜଣେ ପୋଲିସ କନେଷ୍ଟବଳ, କିନ୍ତୁ ନିଶା ତାଙ୍କର ନୂଆ ପ୍ରଣାଳୀରେ ଚାଷ କରିବା।
2021 ମସିହାରେ ଫେବୃଆରୀ ମାସରେ ମୁଁ ଆଣିଥିଲି ଚାରା। ରୋପଣ କଲା ପରେ ମାନେ ମିନିମମ୍ ଗୋଟେ 8 ମାସ 9 ମାସ ପରେ ଏ ଫଳ ଆସିଲା। ତାପରେ ଚାକିରିରେ ମୁଁ କିଛି ସମୟ ଯେଉଁ ମୋର ଯେତିକି ଛୁଟି ଆସୁଛି, ଛୁଟି ଆସିଲା ପରେ ମୁଁ ଅନ୍ୟ ଆଡ଼େ ବୁଲାବୁଲି ନାହିଁ, ମୁଁ ଛୁଟି ସମୟଟା ଏଇଠି ହିଁ ବିତାଏ, ଯାହାଫଳରେ ଚାଷ ପାଇଁ ମୋର ଇଚ୍ଛା ହେଉଛି, ମନ ବଳାଉଛି। ଆଉ
ଛୁଟିରେ ରହିଲେ ଆସିଲେ ଚାଷକୁ ଏକା ଆସନ୍ତି, ଆମକୁ ସବୁ ପ୍ଲାନିଂ ତାଙ୍କେ ଦିଅନ୍ତି। ଆମେ ତ ଏ ବିଷୟରେ କିଛି ଅଧିକାଂଶ ଜାଣନ୍ତି, ତାଙ୍କେ ତ ବଡ଼ ଭାଇ, ଆଉ ତାଙ୍କେ ସବୁ ଯାକ ଆମକୁ ଯେଉଁ ପ୍ରପୋଜାଲ କୁହନ୍ତି ଆମେ ସେ ପ୍ରପୋଜାଲ ଅନୁସାରେ କାମ କରନ୍ତି। ବାପା ମା ଭାଇ ସବୁ ଯାକ ମିଳିମିଶିକିରି ଆମେ କରନ୍ତି, ଆଉ ଦୁଇଟା ମୂଲିଆ ବି କାମ କରନ୍ତି ସାଥିରେ ଏମିତି।
କରୋନା ପାଇଁ ଗତବର୍ଷ ବିଲରେ ହୋଇଥିବା ଚାଷ ବିକ୍ରି ହୋଇପାରିନଥିଲା, ତେଣୁ ନୂଆ ଫସଲ ପାଇଁ ଚିନ୍ତା କରିଥିଲେ ରଞ୍ଜନ। ତାଙ୍କ ବନ୍ଧୁଙ୍କ ପରାମର୍ଶରେ ଜମିରେ ଆରମ୍ଭ କରିଛନ୍ତି ଥାଇଲାଣ୍ଡ ବରକୋଳି। ଚାଷୀ ଘର ପୁଅ ହୋଇଥିବାରୁ ଚାଷ ପ୍ରତି ତାଙ୍କର ପିଲାଦିନରୁ ଦୁର୍ବଳତା ରହିଛି। ତେଣୁ ଚାକିରିରୁ ଅବସର ସମୟ ମିଳିଲେ ଚାଷ କାମରେ ଲାଗି ପଡ଼ନ୍ତି ରଞ୍ଜନ। ତାଙ୍କର ପୁରା ପରିବାର ଏହି ଚାଷରେ ତାଙ୍କୁ ସହଯୋଗ କରନ୍ତି।
ଏ ଜାଗାଟାକୁ ଦେଖିଲୁ ଯେ ହେଲେ ହେଲା, ନହେଲେ ନାହିଁ, ଖୋଳିକିରି କାଢ଼ିଦେବା। ଆଉ କ'ଣ କରିବା, ଧାନ ବିଲଟାକୁ କ'ଣ ପଡ଼ିଆ ପକେଇବା କି, ସେ ଫସଲ କରିବା, ନହେଲେ ଏମିତି ଏକା ଭାବନା କରୁ କରୁ ସେ ଭଗବାନ ଦୟା ଧର୍ମରେ ସେ ଗଛଟା ଉଦେଇଲା ଭଲ କି, ଆଉ ଟିକେ ଚେଷ୍ଟା କଲା, ଚେଷ୍ଟା କଲା ଆମେ ଟିକେ ଉଦ୍ୟୋଗ ଦେଲୁ।
ଟେଷ୍ଟଟା ଗୋଟେ ଆସୁଛି ମିକ୍ସିଂ ଟେଷ୍ଟ, ମାନେ ଯେଉଁଟାକି ସେଉ ପ୍ଲସ୍ ଇଏ ଆମର କୋଳିର ଦୁଇଟାର ମିକ୍ସିଂ ଟେଷ୍ଟ ଗୋଟେ ଭଲ ଟେଷ୍ଟ ଗୋଟେ ଆସୁଛି। ଆଉ ଆର ମାର୍କେଟ ଚାହିଦା ମଧ୍ୟ ଭଲ ରହିବ ଭବିଷ୍ୟତରେ। ଗଞ୍ଜାମ ଡିଷ୍ଟ୍ରିକ୍ଟ ଧରିକିରି ଓଡ଼ିଶାରେ ବର୍ତ୍ତମାନ ଇଏ ଗୋଟେ ନୂଆ ଭେରାଇଟି ବୋଲେ କହିଲେ ଚଳେ।
ଥାଇଲାଣ୍ଡରୁ ବଳ କଲା ଟେଷ୍ଟ ଭଲ ଅଛି। ବଜାରରେ ଯେଉଁ କୋଳି ମିଳୁଛି ଆର ବିଡ଼ା ଟେଷ୍ଟ ନାହିଁ। ଏଇଟା ଗଛ ଦେଖିବାକୁ ମିଳୁଛି ଆଉ ନିଜେ ତୋଳି ବି ଖାଇବାକୁ ବି ହେଉଛି।
ଆଗରୁ କେବେ ଦେଖିଥିଲେ?
ଆଗରୁ ଏମିତି କୋଳି ଗଛ ବି କୋଉଠି ମୁଁ ଦେଖି ନାହିଁ। କୋଳି ଗଛ ଦେଖିଲେ ବହୁତ ପସନ୍ଦ ବି ଲାଗୁଛି।
ରଞ୍ଜନ ଖାଲି ଥାଇଲାଣ୍ଡ ବରକୋଳି ନୁହେଁ, ତାଙ୍କ ଜମିରେ କରିଛନ୍ତି ନାଲି ଓ ଅନ୍ୟାନ୍ୟ ରଙ୍ଗର କୋବି ଚାଷ। ରଞ୍ଜନଙ୍କ ଏହି ଚାଷ ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କୁ ରୋଜଗାର ମଧ୍ୟ ଦେଇଛି। ଧୀରେ ଧୀରେ ଏହି ଚାଷ ପ୍ରତି ମନ ବଳାଉଛନ୍ତି ସ୍ଥାନୀୟ ଅଞ୍ଚଳର ଯୁବଗୋଷ୍ଠୀ। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।